କୋଭିଡ୍ କଟକଣା ଭିତରେ ବିଜେପୁରବାସୀଙ୍କ ଆସିଲା ଖୁସିର ଖବର। ପ୍ରତିଶ୍ରୁତି ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗତ ବିଜେପୁର ନିର୍ବାଚନରେ ମରୁଡି ପ୍ରପୀଡ଼ିତ ଏହି ଅଞ୍ଚଳ ପାଇଁ ଏକ ଜଳସେଚନ ପ୍ରକଳ୍ପର ପ୍ରତିଶ୍ରୁତି ଦେଇଥିଲେ। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜେପୁର ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡର ମଞ୍ଜୁରୀ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଆୟୋଜିତ ଏହି ବୈଠକରେ ବିଜେପୁର ଉଠା ଜଳସେଚନ ପ୍ରକଳ୍ପ ପାଇଁ 1138 କୋଟି ଟଙ୍କାର ମଞ୍ଜୁରୀ କରାଯାଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ପ୍ରକଳ୍ପ ହେଲେ ଚିର ମରୁଡ଼ି ପ୍ରପୀଡ଼ିତ ବିଜେପୁର, ସୋହେଲା ସମେତ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ଡୁଙ୍ଗୁରିପାଲି ବ୍ଲକର 25,600 ହେକ୍ଟର ଜମି ଜଳସେଚିତ ହୋଇପାରିବ। 30 ମାସ ଭିତରେ ଏହି ପ୍ରକଳ୍ପକୁ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆହୁରି ବି ଆଗାମୀ ଦିନରେ 700 କୋଟି ଟଙ୍କା ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବସିଥିଲା ଏବଂ ସେହିଥିରେ 1138 କୋଟିର ଡିଷ୍ଟ୍ରିବ୍ୟୁସନ୍ ପ୍ରୋଜେକ୍ଟ ଆଜି କ୍ଲିଅର ହେଲା, ଯେଉଁଟାକି ମେଘା ଇଞ୍ଜିନିୟରିଂ ପାଇଛି। ଏବଂ ଯାହା ବହୁତ ଦିନରୁ ଆମର ଆଶା ଥିଲା ତାହା ସାର୍ଥକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳ ପ୍ରତି ତାଙ୍କର ଦରଦ ଦେଖାଇଛନ୍ତି ଏବଂ ଯାହା ବି ସେ ଆମକୁ ଜବାବ ଦେଇଥିଲେ ଆଜି ତାହା ସାକାର ହୋଇଛି।